ସମସ୍ତଙ୍କର କଥା ରହିଲା କି ବଳିବସ କେମିତି ହୁଏ, ଆପଣ ଗୋଟେ ଡେମୋ କରିକି ଆମକୁ ଦେଖାନ୍ତୁ, ଆମେ ବଳିବସ କରିବୁ। ମୁଁ ତ ନିଶ୍ଚିତ କହିବି ବଳିବସ କ'ଣ ପାଇଁ କରାଯିବ। ଆଜି କେମିତି ଡେମୋଟା ଦେଖାଉଛି ଦେଖନ୍ତୁ। ଆପଣ ଗ୍ୟାସ୍କୁ ଅନ୍ କଲେ, ମୁଁ ଯେମିତି ଅନ୍ କଲି, ଗ୍ୟାସ୍ ଅନ୍ କଲେ ମୋର ଦେଖନ୍ତୁ ଇଏ ଗୋଟେ ଷ୍ଟାଣ୍ଡ, ବଳିବସ ଷ୍ଟାଣ୍ଡ ମୁଁ ଗୋଟେ ରଖିଛି। ଏ ବଳିବସ ଗ୍ୟାସ୍କୁ ସିମ୍ କରିଦେଲି, ବଳିବସ ଷ୍ଟାଣ୍ଡଟି ରଖିଦେଲି। ତା ଉପରେ ମୁଁ ଆଜି ମୋର ସକାଳୁ ସକାଳୁ ପିଠା କରିଛି, ଚିତଉ ପିଠା କରିଥିଲି ଆମର ଆଜି। ପିଠାରେ ଗୁଡ଼ ଟିକେ ମୁଁ ଆଗରୁ ପକାଇଛି, ତଥାପି ଏମିତି ମୁଁ ମୋର ଗୁଡ଼ ରଖିଛି। ମୁଁ ଗୁଡ଼ ଟିକେ ସେ ଯେକୌଣସି ଆପଣ ପିଠା କରିପାରିବେ, ଭାତ କରିପାରିବେ, ରୁଟି କରିପାରିବେ, ଉପମା କରିପାରିବେ, ଯାହା ବି ସକାଳୁ ରାନ୍ଧିବେ କରିବେ। ମୁଁ ଦେଖନ୍ତୁ ଗୁଡ଼ ଟିକେ ତା ଦେହରେ ନେଲି, ନେଇଥିଲି ଆଗରୁ, ତଥାପି ମନେ ପଡ଼ିଲା ଡେମୋ କରିବା ପାଇଁ। ମୁଁ ମୋର ଘିଅ ରଖିଛି, ଦେଖନ୍ତୁ ମୁଁ ଘିଅ ଟିକେ ସେଇଥିରେ ନେଲି, ଘିଅ ଟିକେ ମାରିଦେଲି, ଗୁଡ଼ ଘିଅ ଦେଇଦେଲି। ଗୁଡ଼ ଘିଅ ଦେଇସାରିଲା ପରେ ସିଏ ସେଇଠି ବସିଛି, ମାନେ ସେ ଷ୍ଟାଣ୍ଡଟି ମିଳୁଛି ମାର୍କେଟରେ, ମୁଁ ଆମର ଗାୟତ୍ରୀ ପରିବାରର ଯେକୌଣସି ଷ୍ଟଲ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଆକୁ ଏଇନା ଏ ଗୁଡ଼ ଆଉ ଘିଅ ଗୋଟେ ସାଇଡ଼୍ରେ ଗୋଳେଇଦେଲି, ସମ୍ପୂର୍ଣ୍ଣ ଗୋଳେଇଲେ ବି ଚଳିବ, ଆପଣ ଭାତରେ ବି କରିପାରିବେ। ମୁଁ ତାକୁ ଏଇନା ଦେବି। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ଦେବେଭ୍ୟ ଇଦଂ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ଋଷିଭ୍ୟ ଇଦଂ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ନରେଭ୍ୟ ଇଦଂ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା ଇଦଂ ଭୂତେଭ୍ୟ ଇଦଂ ନମଃ। ମୁଁ ଏଠି ପାଣି ରଖିଛି, ମୋର ସବୁଦିନ ମୁଁ ପାଣି ରଖିଥାଏ। ଦେଖନ୍ତୁ, ମୁଁ ହାତରେ ଟିକେ ନେବି, ନହେଲେ ଯଦି ଏଇ ଚାମଚ ଅଛି ନେବେ, ଯଦି ଚାମଚ ନାହିଁ ଆପଣ ହାତରେ ନେଇପାରିବେ। ଓଁ ଅଗ୍ନିନାୟ ସୁପତରାୟ ଅସ୍ମାନ ବିଶ୍ୱାନି ଦେବ ବାୟୁନାନି ବିଦ୍ୱାନ ଜୁଜୁଦସ୍ମ ଜୋରାଣ ମେନ ଭୂଇଷ୍ଠାଙ୍କ୍ତେ ନମୁକ୍ତିଂ ବିଦେମ। ହେ ଅଗ୍ନିଦେବ, ପୁରା ଯିଏ ମନ୍ତ୍ର ଜାଣିନାହାନ୍ତି କିଛି କହିବା ଦରକାର ନାହିଁ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଏତିକକୁ ଏଇଟା ସହିତ ଏମିତି ପାଣି ବୁଲେଇ ଦେବେ। ଯଦି ଦେଖନ୍ତୁ ହାତରେ ନେଲେ ବି ଏମିତି ନେଲେ ଏତିକି ସହିତ, ହେ ଅଗ୍ନି ଦେବତା, ଏ ଯେଉଁ ପ୍ରସାଦ ଲଗେଇଲି, ଏ ପ୍ରସାଦ ମୋ ପରିବାରର ସମସ୍ତେ ଖାଇବେ, ନିରୋଗ ସୁସ୍ଥ ରହିବେ, ଆଉ ସମସ୍ତେ ପରସ୍ପରକୁ ସ୍ନେହ ମମତାରେ ବାନ୍ଧି ରଖିବେ କହିକିରି ପାଣି ବୁଲେଇ ଦେଲେ, ପ୍ରଣାମ କଲେ। ତାକୁ ଟିକେ ପୋଡ଼ିଯିବାକୁ ସେଇଠି ଛାଡ଼ିଦେବେ, ସେ ଟିକେ ପୋଡ଼ିଯିବ। କିନ୍ତୁ ଏ ଖଣ୍ଡକ ତାକୁ ପରିବାରର ଲୋକ ଖାଇବେ। ଯଦି ଏଇ କଥାଟା ମୁଁ କହିବି, କିଏ ଜଣେ ମନେକର ନିରୋଗ ମାନେ ରୋଗଗ୍ରସ୍ତ, ଜମା ରୋଗ ଯାଉନି, ତାହେଲେ ତା ପାଇଁ ଲଗାତାର ସବୁଦିନ କରିବେ, ତାଙ୍କ ନାଁ କହିବେ, ତାଙ୍କର ରୋଗ ଦୂରୀକରଣ ପାଇଁ ମୁଁ ଏଇଟା କରୁଛି, ତାଙ୍କ ପାଇଁ ଦେବେ। ମନେକର ଜଣେ ମଦ ଛାଡ଼ି ପାରୁନି, ତାଙ୍କ ପାଇଁ କ'ଣ କରିବେ ନା ଏମିତି କରିବେ, କହିବେ ତାଙ୍କର ମଦ କେମିତି ଛାଡ଼ିବେ, ଅହିନକୂଳ ସମ୍ପର୍କ ହେଉ, ମଦ ଛାଡ଼ିବା ପାଇଁ ପର୍ଟିକୁଲାର ସ୍ୱାମୀମାନଙ୍କୁ ଦେଇପାରିବେ। ମନେକର ପତି ପତ୍ନୀରେ ଦୈନିକ ଝଗଡ଼ା ହେଉଛି, ସ୍ତ୍ରୀଙ୍କ କଥା ଜମା ସ୍ୱାମୀ ମାନୁନାହାନ୍ତି, ହାତ ଫାତ ଉଠାଉଛନ୍ତି, ତ ଏଇ କ୍ଷେତ୍ରରେ କ'ଣ କରିବେ ନା ବଳିବସ କଲେ ସେଇଠି ଦେଲେ, ଯଦି ଭାତ କରିଛନ୍ତି ତାହେଲେ ଭାତ ଦେଲାବେଳେ ସ୍ୱାମୀକି ଖାଇବାକୁ ଦେବେ ଯେ ମୋତେ ଏତେ ଭଲ ପାଇବେ ଯେ ଆଉ କାହାକୁ ଭଲ ପାଇବେନି କି ମୋତେ ହାତ ଉଠାଇବେନି। ଆପଣ ଯାହା କରିବେ, ଏ ବଳିବସ ହେଉଛି ଅମୋଘ ଅସ୍ତ୍ର। ଆପଣ ଯଦି ଏ ବଳିବସ ମାଧ୍ୟମରେ କଲେ, ମନେକର ସ୍ୱାମୀଙ୍କ ପାଇଁ କରିଛନ୍ତି କି ଆପଣ ସ୍ୱାମୀକି ଓଭରଟେକ୍ କରୁଛନ୍ତି କି ଯେକୌଣସି କି ଶାଶୁ ବୋହୂଙ୍କର ପଡ଼ୁନି କି ଯାହା ବି ହଉ, ଆପଣ ସେଇ କଥାଟା ଏତିକି ଆକୁ ଦେଲାବେଳେ ଏମିତି ପାଣି ବୁଲେଇବେ। ମୁଁ ଏଇଥିପାଇଁ କରୁଛି, ଶାଶୁ ମଧ୍ୟ ଖାଇସାରିଲା ପରେ ବୋହୂକୁ ଏତେ ଭଲ ପାଇବେ ଯେ ତାଙ୍କ ଝିଅ ଭଳିଆ ଏ ଚିନ୍ତନ କରିବେ। ଯଦି ଶାଶୁ ରୋଷେଇ କରୁଛନ୍ତି, ବୋହୂ ହଠାତ୍ ଆସିଛି, ଘର ପ୍ରତି ଏତିକି ସମ୍ବେଦନା ଆସୁନି, ତାହେଲେ ଆପଣ କରନ୍ତୁ ଯେ ମୋ ବୋହୂ ଯେମିତି ଆମକୁ ଭଲ ପାଉ, ଆମ ସହିତ ଭଲ ସମ୍ପର୍କ ରଖୁ। ଯଦି ବଳି ବସୁ ଆପଣ ଗୋଟେ ମାସ କରୁଛନ୍ତି, ତାର ତ କେତେ କ'ଣ ପୁଣ୍ୟ ଅଛି। କିନ୍ତୁ ଯଦି ଆପଣ ଆକୁ ଏମିତି ଲଗାତାର ସବୁଦିନ କରୁଛନ୍ତି, ଯାହା ଚାହିଁବେ ଘର ତାହା ହେଇକିରି ରହିବ ହିଁ ରହିବ। ତେଣୁ ଏଇଭଳି ଭାବରେ ବଳିବସ କରନ୍ତୁ। ବଳିବସ ଉପରେ ଯଦି ଆଉ କିଛି କରିବା ପାଇଁ ବା ବୁଝିବା ପାଇଁ ଚାହୁଁଥିବେ, ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ଇଏ ବଢ଼ିଆ କଥାଟା ସମସ୍ତଙ୍କ ପାଖକୁ ସେୟାର ଆମେ କରିବା, ଆଉ ଆମେ ଜାଣିବା ସହିତ ଅନ୍ୟମାନେ ଜାଣିବେ କେମିତି ସ୍ୱାମୀ ମଦ ଛାଡ଼ିପାରିବେ କି ସ୍ତ୍ରୀ କେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଢ଼ିଆ ସମ୍ପର୍କ ରହିବ। ଆଉ ଗୋଟେ ମାସ ଭିତରେ ଦେଖନ୍ତୁ ଆପଣଙ୍କର ପରିବର୍ତ୍ତନ ହେଇଯିବ ଯଦି ଭାବରେ କରୁଛନ୍ତି। କରନ୍ତୁ ନିଶ୍ଚିତ, ବୁଝି ନ ପାରିଲେ ମୋତେ ପଚାରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।